ଦେଶରେ 4 ଲକ୍ଷ ମୁହାଁ ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 3,86,452 ନୂଆ ପଜିଟିଭ, 3498 ମୃତ। ମୁକାବିଲା ନେଇ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। ରାଜ୍ୟରେ ଆଉ 8681 କରୋନା ଆକ୍ରାନ୍ତ ଚିହ୍ନଟ, 14 ମୃତ। ଖୋର୍ଦ୍ଧାରେ ସର୍ବାଧିକ 1408, ସୁନ୍ଦରଗଡ଼ରୁ 745 ସଂକ୍ରମିତ, 60,000 ଉପରେ ଆକ୍ଟିଭ କେସ୍। ନିୟମ ଉଲ୍ଲଂଘନ ଯୋଗୁଁ ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟ ସିଲ୍। କରୋନାର ଉଦ୍ବେଗଜନକ ସ୍ଥିତି ଭିତରେ ଆଡଭାଇଜରୀ ଜାରି କଲେ କେନ୍ଦ୍ର ସରକାର। ଟେଷ୍ଟ ପଜିଟିଭିଟି ହାର 10%ରୁ ଅଧିକ ଏବଂ 60%ରୁ ଅଧିକ ଆଇସିୟୁ ଓ ଅକ୍ସିଜେନର ଆବଶ୍ୟକତା ଥିଲେ ହୋଇପାରିବ କଣ୍ଟେନମେଣ୍ଟ ଜୋନ୍। ଚାରିଟି ଟ୍ୟାଙ୍କରରେ ରାଉରକେଲାରୁ ହରିୟାଣା ପଠାଗଲା ଅକ୍ସିଜେନ। ସ୍ୱତନ୍ତ୍ର ଏକ୍ସପ୍ରେସକୁ କଡ଼ା ଏସ୍କର୍ଟ ଦେଲା ପୋଲିସ। ସେପଟେ 400 ଅକ୍ସିଜେନ ସିଲିଣ୍ଡର, 10 ଲକ୍ଷ କୋଭିଡ ଟେଷ୍ଟ ସାମଗ୍ରୀ ପଠାଇଲା ଆମେରିକା। ଏବଂ ଅଭିନେତା ରଣଧୀର କପୁର କରୋନା ସଂକ୍ରମିତ। ମୁମ୍ବାଇ କୋକିଲାବେନ୍ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି। ଗତ ଦେଢ଼ ବର୍ଷ ମଧ୍ୟରେ କପୁର ଫ୍ୟାମିଲିର 3 ଜଣଙ୍କର ହୋଇଛି ଦେହାନ୍ତ।